ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର ଅଟେ ଏବଂ ସିଂହ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ପାଣି କଖାରୁ ନ ଖାଇଲେ ଭଲ ଏବଂ ରାତି 8ଟା ବାଜି 16 ମିନିଟ୍ ପରେ ବୋଇତି କଖାରୁ ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରକୃତି ଆପଣଙ୍କୁ ବିଶେଷ ସାହସ ଓ ବୁଦ୍ଧିର ଉପହାର ପ୍ରଦାନ ମଧ୍ୟ କରୁଅଛି। ତାହାର ଆଜି ଲାଭ ମଧ୍ୟ ଉଠାନ୍ତୁ। ଆପଣଙ୍କର ଘରଠୁ ଜଡ଼ିତ ନିବେଶ ଆପଣମାନଙ୍କ ପାଇଁ ଲାଭକାରୀ ମଧ୍ୟ ହେବ। ନିଜର ନୂତନ ଯୋଜନା ପାଇଁ ନିଜର ମାତା ପିତାଙ୍କୁ ବିଶ୍ୱାସରେ ନେବା ଅତି ଆବଶ୍ୟକ ମଧ୍ୟ ଅଛି। ପ୍ରେମ ପାଇଁ ବଢ଼ାଇଥିବା ଉଦ୍ୟମ କିଛି ଫଳ ଦେବ ମଧ୍ୟ ନାହିଁ। ଆଜି ବଡ଼ ଉଦ୍ୟୋଗପତିମାନଙ୍କ ସହିତ ଭାଗିଦାରିତାର ବ୍ୟବସାୟ ଲାଭକାରୀ ପ୍ରମାଣିତ ମଧ୍ୟ ହେବ। ଏହି ରାଶିର ଛାତ୍ରଛାତ୍ରୀମାନେ ପଢ଼ାରେ ଆଜି ମନୋଯୋଗ ଦେବେ ମଧ୍ୟ ନାହିଁ। ସାଙ୍ଗମାନଙ୍କ ଗହଣରେ ସମୟ ନଷ୍ଟ ମଧ୍ୟ କରିପାରନ୍ତି। କିଛି ସୁନ୍ଦର ସ୍ମୃତି କାରଣରୁ ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ବିବାଦରେ ବିରାମ ମଧ୍ୟ ଲାଗିବ। ସେଥିପାଇଁ ବାଦ ବିବାଦ ଅବସ୍ଥାରେ ପୁରୁଣା ଦିନକୁ ମନେ ପକାଇବାକୁ ଭୁଲନ୍ତୁ ମଧ୍ୟ ନାହିଁ। ଆଜି କୌଣସି କ୍ଷେତ୍ରରୁ ଶୁଭ ସମାଚାର ପାଇ ମନ ଖୁସି ମଧ୍ୟ ହେବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ମଧ୍ୟ ହେବ। ବୁଦ୍ଧିମତାର କାରଣରୁ ପ୍ରଚୁର ଅର୍ଥ ଲାଭ ମଧ୍ୟ ହୋଇପାରେ। ଆଜି ଦୂରଯାତ୍ରା କରି ଲାଭ ପାଇବେ ଓ ଅଭୀଷ୍ଟ ପ୍ରାପ୍ତି ମଧ୍ୟ ହୋଇପାରେ। ଆଜି ଛାତ୍ରଛାତ୍ରୀମାନେ ବିଦ୍ୟା ଓ ଖେଳ କ୍ଷେତ୍ରରେ ଉନ୍ନତି ଅର୍ଜନ ମଧ୍ୟ କରିପାରିବେ। ଆଜି ଆଶା କରିଥିବା କାର୍ଯ୍ୟଟି ପୂରଣ ମଧ୍ୟ କରିପାରିବେ। ପରିବାରରେ ମନୋମାଳିନ୍ୟ ଏବଂ ଆର୍ଥିକ ସଙ୍କଟ ଦୂରେଇ ମଧ୍ୟ ଯିବ। ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ହାସଲ ମଧ୍ୟ କରିପାରିବେ। ବ୍ୟବସାୟରେ ଅଚଳ ଅବସ୍ଥା ଆଜି ସୁଧରି ମଧ୍ୟ ଯିବ। ପ୍ରତିକାର ସ୍ୱରୂପ ନାଲି ବସ୍ତ୍ର ପରିଧାନ କରନ୍ତୁ, ନଚେତ୍ ନାଲି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଳମାଳିଆ ଅବସ୍ଥାରେ ଫସିବା କାରଣରୁ ଚିନ୍ତିତ ହୁଅନ୍ତୁ ନାହିଁ। ଯେମିତି ଖାଦ୍ୟରେ ଟିକିଏ ରାଗ ତାକୁ ଆହୁରି ସ୍ୱାଦଯୁକ୍ତ ବନେଇ ଦିଏ, ସେହିପରି ଏମିତି ପରିସ୍ଥିତି ଆପଣଙ୍କୁ ଖୁସିର ପ୍ରକୃତ ମୂଲ୍ୟ ମଧ୍ୟ ଜଣାଏ। ନିଜର ମନାଦେଶ ପରିବର୍ତ୍ତନ କରିବା ପାଇଁ କୌଣସି ସାମାଜିକ ଯୋଜନାରେ ଭାଗ ମଧ୍ୟ ନିଅନ୍ତୁ। ଅର୍ଥ ଅବସ୍ଥାରେ ଉନ୍ନତି ହେବା ଯୋଗୁଁ ହଠାତ୍ ଲାଭ ମଧ୍ୟ ମିଳିପାରେ। ପୁରୁଣା ସାଙ୍ଗମାନେ ସାହାଯ୍ୟ ଓ ସହଯୋଗ ମଧ୍ୟ ଦେବେ। ଆଜି ହୋଇପାରେ କି ଆପଣ ଆପଣଙ୍କର ପ୍ରିୟଙ୍କୁ ଚକୋଲେଟ୍ ବ୍ୟବହାରରେ ମଧ୍ୟ ଦେଇପାରନ୍ତି। ଆପଣଙ୍କର ବାୟୋଡାଟା ପଠାଇବା ପାଇଁ କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଆଜି ଉତ୍ତମ ସମୟ ମଧ୍ୟ ଅଛି। ଆପଣ ଆପଣଙ୍କର ପିଲାମାନଙ୍କୁ ସମୟରେ କିପରି ସଦୁପଯୋଗ କରାଯାଏ, ତାହାର ଉପଦେଶ ମଧ୍ୟ ଦେଇପାରନ୍ତି। ଆପଣ ଓ ଆପଣଙ୍କର ଜୀବନସାଥୀ ମିଶିକି ବୈବାହିକ ଜୀବନ ସ୍ମରଣୀୟ ସ୍ମୃତି ମନେ ମଧ୍ୟ ପକାଇ ପାରନ୍ତି। ଆଜି ଆନୁଷ୍ଠାନିକ କାମରେ ଠିକ୍ ପରାମର୍ଶ ଦେଇ ଆଦର, ସମ୍ମାନ ଓ ପ୍ରଶଂସା ମଧ୍ୟ ପାଇପାରିବେ। ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କକୁ ଲାଭବାନ ମଧ୍ୟ ହେବେ। ବ୍ୟବସାୟୀମାନେ ନଗଦ କାରବାରରେ ଅଧିକ ଲାଭପ୍ରଦ ମଧ୍ୟ ହେବେ। ଭାଗିଦାରୀମାନଙ୍କ ପାଇଁ କ୍ଷତିରୁ ବଞ୍ଚି ମଧ୍ୟ ଯିବେ। ଗୃହରେ ଭାତୃବିବାଦ, ପଡ଼ୋଶୀ କଳହ, ଜମି ଜମା ପାଇଁ ମାଲିକ ମୋକଦ୍ଦମାର ସମାଧାନ ମଧ୍ୟ ହୋଇଯିବ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜ୍ୱଳତର କରିବାର ସାମର୍ଥ୍ୟ ବଢ଼ି ମଧ୍ୟ ଯିବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ପୁରା ସନ୍ଧ୍ୟା ସାଙ୍ଗମାନଙ୍କ ସାଙ୍ଗରେ ଖୁସିରେ କାଟିବେ, କିନ୍ତୁ ଅଧିକ ଖାଇବା ଓ ମଦପାନଠୁ ନିଜକୁ ଦୂରେଇ ମଧ୍ୟ ରଖନ୍ତୁ। ମାତୃପକ୍ଷରୁ ଆଜି ଆପଣଙ୍କୁ କୌଣସି ଧନ ଲାଭ ମଧ୍ୟ ହୋଇପାରେ। ଆଜି ଆପଣଙ୍କୁ ପରିବାର ଲୋକଙ୍କ ସହିତ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ପାରେ, କିନ୍ତୁ ଏହି କାରଣରୁ ନିଜର ମାନସିକ ଶାନ୍ତି ଭଙ୍ଗ ହେବାକୁ ଦିଅନ୍ତୁ ମଧ୍ୟ ନାହିଁ। ପ୍ରେମର ସ୍ମୃତି ଆଜି ଆପଣଙ୍କ ଉପରେ ଛାଇ ପରି ଲାଗି ମଧ୍ୟ ରହିବ। ନିଜର କୌଣସି ନିକଟସ୍ଥ ବ୍ୟକ୍ତିଙ୍କର ଭୁଲ ପରାମର୍ଶ ଯୋଗୁଁ ଆପଣ ଆଜି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେଣୁ ସବୁବେଳେ ସତର୍କତା ଅବଲମ୍ବନ ମଧ୍ୟ କରନ୍ତୁ। ଏହି ସମୟ ନିଜ ଯୋଜନା ଓ ଶକ୍ତିକୁ ପରୀକ୍ଷା କରିବା ପାଇଁ ଶୁଭ ମଧ୍ୟ ଅଛି। ଆଜି ଦିନରେ ଆପଣ ପ୍ରେମରେ ପାଗଳ ମଧ୍ୟ ହୋଇପାରନ୍ତି। ନିଜର ଜୀବନସାଥୀ ସହିତ ପ୍ରେମ କରିବାର ସବୁ ସୀମା ପାର ମଧ୍ୟ କରିପାରନ୍ତି। ଆଜି ସାଧାରଣ ଭାବରେ ଜୀବନ ଚର୍ଚ୍ଚା କରି ମଧ୍ୟ ଚାଲିବେ। ମିତ୍ରମାନଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ପରିବାରରେ ସୁଖ ଶାନ୍ତି ଯୋଗେ ସମସ୍ତ ଚିନ୍ତା ଦୂର ମଧ୍ୟ ହୋଇଯିବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ମିଳିବ। ବନ୍ଧୁବାନ୍ଧବଙ୍କ ଦିଗରୁ ହସ ଖୁସିର ବାତାବରଣ ସୃଷ୍ଟି ମଧ୍ୟ ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଆନନ୍ଦିତ ମଧ୍ୟ ହେବେ।
ଟଙ୍କା ପଇସା ପ୍ରତି ଅତ୍ୟନ୍ତ ସତର୍କତା ରହିବାକୁ ମଧ୍ୟ ପଡ଼ିବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପିତା ଆପଣଙ୍କୁ ଆଜି ସମ୍ପତ୍ତିରୁ କାଢ଼ି ମଧ୍ୟ ଦେଇପାରନ୍ତି, କିନ୍ତୁ ନିରାଶ ହୁଅନ୍ତୁ ନାହିଁ। ଧ୍ୟାନ ରଖନ୍ତୁ କି ସମନ୍ନ ହେବା ମନରେ କଳଙ୍କି ଲାଗିଯାଏ ଓ ପରିଶ୍ରମ ତାହାକୁ ମୁନିଆ ମଧ୍ୟ କରେ। ଧନ ଓ ଅର୍ଥର ମହତ୍ତ୍ୱ ଆପଣ ଭଲ ଭାବରେ ଜାଣନ୍ତି। ସେଥିପାଇଁ ଆପଣଙ୍କର ସଞ୍ଚିତ ଧନ ଆଜି ଆପଣଙ୍କର ବହୁତ କାମରେ ଆସିବ ଓ ଆପଣ ବହୁତ ବଡ଼ ଅସୁବିଧାରୁ ବାହାରି ମଧ୍ୟ ପାରିବେ। ପରିବାର ଲୋକଙ୍କର ଭଲ ଉପଦେଶ ଆଜି ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ। ଆଜି ହେଇପାରେ କି ପ୍ରଥମେ ଦେଖାରେ ହିଁ ଆପଣଙ୍କୁ କେହି ପସନ୍ଦ ମଧ୍ୟ ଆସିଯିବେ। କାର୍ଯ୍ୟଭାର ଅଧିକ ସତ୍ତ୍ୱେ ଆଜି ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସାରି ମଧ୍ୟ ପାରିବେ। ଆପଣଙ୍କର ସାଙ୍ଗ ଆପଣଙ୍କ ଠାରୁ କିଛି ସମୟ ମଧ୍ୟ ଚାହାନ୍ତି, କିନ୍ତୁ ଆପଣ ତାଙ୍କ ଇଚ୍ଛା ପୂର୍ଣ୍ଣ ନ କରି ତାଙ୍କୁ ଦୁଃଖିତ ମଧ୍ୟ କରିପାରନ୍ତି। ଆଜି ତାଙ୍କର ଏହି ଖିନ୍ନତା ଆପଣଙ୍କୁ ସ୍ପଷ୍ଟ ଦେଖା ମଧ୍ୟ ଯିବ। ଆଜିର ଦିନ ଆପଣଙ୍କର ଜୀବନସାଥୀର ରସମୟ ପଟକୁ ଭଲ ଭାବରେ ପ୍ରସ୍ତୁତ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ଆଜି କର୍ମକ୍ଷେତ୍ରରେ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ମଧ୍ୟ ହୋଇଯିବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା ମଧ୍ୟ କରିପାରିବେ। ଅନେକ କାର୍ଯ୍ୟରେ ନିଜ ସମାଧାନ କରିବାରୁ ସାହସ ମଧ୍ୟ ବାନ୍ଧିପାରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ପ୍ରକୃତି କୂଳ ପରିସ୍ଥିତି ଦୂରେଇ ଯିବ ଓ ନିଜ ଚେଷ୍ଟାରେ କାର୍ଯ୍ୟର ସଫଳତା ମଧ୍ୟ ମିଳିବ। ଆର୍ଥିକ ସହାୟତାରେ ପୂର୍ଣ୍ଣ ସଫଳତା ପ୍ରାପ୍ତି ମଧ୍ୟ ହୋଇପାରେ। ଆଜି ଖାଇବା ପିଇବାରେ କିଛି ଅସନ୍ତୁଳନ ମଧ୍ୟ ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଶରୀର ଖରାପ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ତୁଳସୀ ମୂଳ ମାଟି ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମନେ ମନେ ସ୍ୱପ୍ନ ଦେଖି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ସାର୍ଥକ କାର୍ଯ୍ୟରେ ଉପଯୋଗ କରିବା ପାଇଁ ନିଜର ଉର୍ଜା ସଞ୍ଚୟ କରି ରଖନ୍ତୁ। ବହୁତ ଦିନରୁ ଅଟକିଥିବା ଅର୍ଥ ଆଜି ମିଳିଯିବା ଯୋଗୁଁ ଅର୍ଥ ଅବସ୍ଥାରେ ଉନ୍ନତି ମଧ୍ୟ ହେବ। କିଛି ଲୋକଙ୍କ ପାଇଁ ପରିବାରରୁ ଖୁସି ଖବର ଆସିପାରେ, ଯାହା ଯୋଗୁଁ ଉତ୍ସବ ଓ ଭୋଜି ଭାତ ମଧ୍ୟ ହୋଇପାରେ। ଆଜି ଆପଣଙ୍କ କାରଣରୁ ଚାରିଆଡ଼େ ପ୍ରେମ ହିଁ ପ୍ରେମ ବ୍ୟାପିବ। ଲମ୍ବିତ ପରିକଳ୍ପନା ଓ ଯୋଜନା ପୁରା ହେବା ଦିଗରେ ମଧ୍ୟ ବଢ଼ିବ। ଆପଣ ନିଜକୁ ସମୟ ଦେବା ଜାଣନ୍ତି, ସେଥିପାଇଁ ଆପଣ ଆପଣଙ୍କର ଖାଲି ସମୟରେ କିଛି ଖେଳାଖେଳି ବା ଜିମ୍ ଯାଇ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ଆପଣଙ୍କର ବୈବାହିକ ଜୀବନର ସବୁଦିନ ଅପେକ୍ଷା ଆଜି ଦିନଟି ସବୁଠୁ ଉତ୍ତମ ମଧ୍ୟ ରହିବ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତେ ମାପି ଚାଖଣ୍ଡେ ଚାଲିବା ମଧ୍ୟ ଉଚିତ। ଗୃହରେ ଧର୍ମ କାର୍ଯ୍ୟ ଓ ଧର୍ମ ଅନୁଷ୍ଠାନରେ ଯୋଗଦାନ ମଧ୍ୟ କରିବେ। ଉଚିତ ମାର୍ଗରେ ଗତି କରି ବ୍ୟବସାୟରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ଧୀର ସ୍ଥିର ଭାବରେ ପାରିବାରିକ ସମସ୍ୟା ସୁଧାରି ନେବା ମଧ୍ୟ ଉଚିତ। ରାଜନୈତିକ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଆଜି କର୍ମକ୍ଷେତ୍ରରେ ସ୍ଥିର ଅବସ୍ଥା ଆସିବା ଫଳରେ ଆତ୍ମସନ୍ତୋଷ ଆଣି ମଧ୍ୟ ଦେବ। ପ୍ରତିକାର ସ୍ୱରୂପ ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ଖରାପ ଚିନ୍ତାଧାରା ରଖିବା ମାନସିକ ଚାପକୁ ସୃଷ୍ଟି ମଧ୍ୟ କରିପାରେ। ଏହିପରି ବିଚାରଠୁ ନିଜକୁ ରକ୍ଷା କରନ୍ତୁ, କାରଣ ଏହା ସମୟକୁ ନଷ୍ଟ କରେ ଓ ଆପଣଙ୍କର କ୍ଷମତାକୁ କମ୍ ମଧ୍ୟ କରିଥାଏ। ପଇସା ଅଭାବରୁ ଆଜି ଘରେ କଳହ ସୃଷ୍ଟି ମଧ୍ୟ ହୋଇପାରେ। ତେଣୁ ଭାବିଚିନ୍ତି ଘରର ଲୋକଙ୍କ ସହିତ କଥା ମଧ୍ୟ ହୁଅନ୍ତୁ। ଆପଣଙ୍କର ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ମଧ୍ୟ ଉଠିବେ। ପ୍ରେମର ସ୍ମୃତି ଆଜି ଆପଣଙ୍କର ଉପରେ ଛାଇ ପରି ଲାଗି ମଧ୍ୟ ରହିବ। ଦିନ ଆରମ୍ଭରୁ ଅସ୍ତ ଯାଏ ଆପଣ ନିଜକୁ ଉର୍ଜାରେ ଭରା ଅନୁଭବ ମଧ୍ୟ କରିପାରନ୍ତି। ଘରର ଛୋଟ ସଦସ୍ୟମାନଙ୍କ ସହିତ ମଧ୍ୟ ସମୟ କାଟିବା ନିହାତି ଦରକାର। ଏହା ନ କରିବା ଦ୍ୱାରା ଘରେ ସ୍ୱଭାବ ରଖିବାରେ ଆପଣ ସଫଳ ହୋଇପାରିବେ ମଧ୍ୟ ନାହିଁ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଆଜି ପ୍ରଶଂସା କରିବେ ଓ ଆପଣଙ୍କର ସାଙ୍ଗରେ ପୁଣି ଥରେ ପ୍ରେମରେ ପଡ଼ି ମଧ୍ୟ ପାରନ୍ତି। ଆଜି କର୍ମକ୍ଷେତ୍ରରେ ଉପରିସ୍ଥମାନଙ୍କୁ ଆପଣାର କରି କୃପା ଭାଜନ ମଧ୍ୟ ହେବେ। ବ୍ୟବସାୟୀମାନଙ୍କର କାରବାର ବଢ଼ିବ ଓ ଲୋକ ସମ୍ପର୍କ ବୃଦ୍ଧି ମଧ୍ୟ ପାଇବ, ଯାହାଦ୍ୱାରା ଆର୍ଥିକ ସ୍ଥିତିରେ ଉନ୍ନତି ଦେଖା ମଧ୍ୟ ଦେବ। କର୍ମରେ ଉନ୍ନତି ସହିତ ଓ ଶୁଭଫଳ ପ୍ରାପ୍ତି ମଧ୍ୟ ହେବ। ସୁଖଦ ସମ୍ପଦ ପ୍ରାପ୍ତି ମଧ୍ୟ ହୋଇପାରେ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଅତି ଭଲ ମଧ୍ୟ ଅଛି। ବନ୍ଧୁମିତ୍ରମାନଙ୍କର ସହଯୋଗରେ ଗୃହରେ ଭାତୃ ବିବାଦ, ପଡ଼ୋଶୀ କଳହ, ଜମି ଜମା ପାଇଁ ମାଲିକ ମୋକଦ୍ଦମାର ସମାଧାନ ମଧ୍ୟ ହୋଇଯିବ। ତଳ ମହଲରୁ ଆଶାତୀତ ଲାଭ ମଧ୍ୟ ପାଇବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ ଓ ନୈତିକ ଶିକ୍ଷା ସହିତ ଶାରୀରିକ ଶିକ୍ଷା ବି ନିଅନ୍ତୁ। କେବଳ ତେବେ ହିଁ ପୂର୍ଣ୍ଣ ଭାବରେ ବିକାଶ ସମ୍ଭବ ହୋଇପାରିବ। ମନେ ରଖନ୍ତୁ କି ସୁସ୍ଥ ଶରୀରରେ ହିଁ ଗୋଟେ ସୁସ୍ଥ ମନର ନିବାସ ମଧ୍ୟ ହୋଇଥାଏ। ଆଜି ଘରୁ ଆପଣ ଯଦି ବା ସକାରାତ୍ମକ ସ୍ଥିତିରେ ବାହାରିବେ, ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି ହେବା ଯୋଗୁଁ ଆପଣଙ୍କର ମାନସିକ ଅବସ୍ଥା ବିଗିଡ଼ି ମଧ୍ୟ ଯିବ।
ଆପଣଙ୍କର ଦୁଃଖ ଆପଣଙ୍କ ପାଇଁ ବଡ଼ ମଧ୍ୟ ହୋଇପାରେ, କିନ୍ତୁ ଆଖପାଖ ଲୋକ ଆପଣଙ୍କର କଷ୍ଟକୁ ବୁଝିବେ ମଧ୍ୟ ନାହିଁ ଏବଂ ତାଙ୍କୁ ଲାଗୁଛି କି ଏଥିରେ ତାଙ୍କର କିଛି ନେବା ଦେବା ମଧ୍ୟ ନାହିଁ। ବାହାର ଜିନିଷ ପ୍ରତି ଆପଣଙ୍କର ରୁଚି ଆଉ ନାହିଁ, କାରଣ ଆପଣ ନିଜକୁ ସର୍ବଦା ପ୍ରଥମେ ଭଲ ମଧ୍ୟ ପାଆନ୍ତି। ଯେଉଁମାନେ କଳା ଓ ରଙ୍ଗମଞ୍ଚଠୁ ଜଡ଼ିତ ଅଛନ୍ତି, ସେମାନଙ୍କୁ ନିଜର କୌଶଳ ଦେଖାଇବାର ଆଜି ସୁଯୋଗ ମଧ୍ୟ ମିଳିବ। ଆପଣଙ୍କର ତୀକ୍ଷ୍ଣ ଅବଲୋକନ ଯୋଗୁଁ ଆପଣ ସମସ୍ତଙ୍କଠୁ ଆଗୁଆରେ ମଧ୍ୟ ରହିବେ। ଆପଣଙ୍କର ବୈବାହିକ ଜୀବନ ଏହାଠାରୁ ଅଧିକ ରଙ୍ଗରେ କେବେ ଭରା ମଧ୍ୟ ନଥିଲା। ଏହା ଆଜି ଆପଣ ଭଲ ଭାବରେ ଅନୁଭବ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ମଧ୍ୟ ହୋଇଯିବ। ଆଜି କମିଶନ କାର୍ଯ୍ୟରେ ବିଶେଷ ଲାଭ ହେବାର ସମ୍ଭାବନା ମଧ୍ୟ ରହିଅଛି। ସରକାରୀ କ୍ଷେତ୍ରରେ ସଫଳତା ନିହାତି ଭାବରେ ମିଳିବ। ବ୍ୟବସାୟୀମାନେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଆଜି ଲାଭ ମଧ୍ୟ କରିପାରିବେ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ଦାମ୍ପତ୍ୟ ସୁଖରେ ଆଜି ଆଶାଜନକ ଫଳପ୍ରାପ୍ତି ମଧ୍ୟ ହୋଇପାରେ। କୌଣସି ନୂତନ ବନ୍ଧୁ ବ୍ୟକ୍ତିଙ୍କ ସହିତ ଭେଟ ମଧ୍ୟ ହୋଇପାରେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ମଧ୍ୟ ହେବ। ରାସ୍ତାଘାଟରେ ଆଜି ଅତ୍ୟନ୍ତ ସତର୍କତା ସହ ଯାତାୟାତ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଜର ଚିନ୍ତା ଦୂର କରିବା ପାଇଁ ନିଜର ପରିବାର ଲୋକଙ୍କର ସାହାଯ୍ୟ ମଧ୍ୟ ନିଅନ୍ତୁ। ତାଙ୍କର ସାହାଯ୍ୟକୁ ଖୋଲା ମନରେ ସ୍ୱୀକାର କରନ୍ତୁ। ନିଜର ଭାବନାକୁ ଲୁଚାନ୍ତୁ ମଧ୍ୟ ନାହିଁ। ନିଜର ଭାବନା ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶିତ କଲେ ଲାଭ ମଧ୍ୟ ମିଳିଥାଏ। ଆପଣଙ୍କର ବଦ ଖର୍ଚ୍ଚ ପାଇଁ ଆଜି ଆପଣଙ୍କର ପିତାମାତା ଆପଣଙ୍କ ଉପରେ କ୍ରୋଧ ମଧ୍ୟ କରିପାରନ୍ତି। ପିଲାମାନେ ଆଜି ଧ୍ୟାନ ଆକର୍ଷିତ କରିବାକୁ ଚେଷ୍ଟା ମଧ୍ୟ କରିପାରିବେ, କିନ୍ତୁ ତାଙ୍କ ସଙ୍ଗେ ସଙ୍ଗେ ଖୁସି ହେବାର କାରଣ ମଧ୍ୟ ଦେବେ। ଆଜି ନିଜର ପ୍ରିୟାଙ୍କର କିଛି ରସାଳ କଥା କୁହନ୍ତୁ ନାହିଁ। ଆଜି ଦ୍ୱନ୍ଦ୍ୱରେ ରହିବା ହେତୁ ଆପଣଙ୍କର ଅଫିସର କାମରେ ମନ ଲାଗିବ ମଧ୍ୟ ନାହିଁ। ଯିଏ ବି ଆପଣଙ୍କର ସହିତ ମିଶିବେ, ତାଙ୍କ ସହିତ ବିନମ୍ର ଓ ସୁଖଦ ବ୍ୟବହାର ମଧ୍ୟ କରନ୍ତୁ। ବହୁତ କମ୍ ଲୋକ ହିଁ ଆପଣଙ୍କର ଏହି ଆକର୍ଷକ ଚରିତ୍ରର ରହସ୍ୟ ଜାଣି ମଧ୍ୟ ପାରିବେ। ଆଜି ସ୍ଥିତି ଆପଣଙ୍କର ଇଚ୍ଛା ଅନୁସାରେ ହେବ ମଧ୍ୟ ନାହିଁ, ତଥାପି ଆପଣ ଆପଣଙ୍କର ଜୀବନସାଥୀ ସହିତ ସୁନ୍ଦର ସମୟ କଟାଇ ମଧ୍ୟ ପାରିବେ। ଆଜି ଉଚ୍ଚ ସମ୍ଭାବନାର ଆଶା ଓ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ ମଧ୍ୟ କରିପାରିବେ। ପାରିବାରିକ କ୍ଷେତ୍ରରେ ଆଲୁଅ ଅନ୍ଧାରର ଲୁଚକାଳି ଖେଳର ଅବସାନ ମଧ୍ୟ ହେବ। ପରୀକ୍ଷା ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉନ୍ନତି ଅର୍ଜନ ମଧ୍ୟ କରିପାରିବେ। ନୂତନ ସମ୍ପତ୍ତି ଆଜି କ୍ରୟ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତ ହେବା ସହ ସାହାଯ୍ୟ ଓ ସହଯୋଗ ମଧ୍ୟ ମିଳିବ। ଆଜି କୌଣସି କ୍ଷେତ୍ରରୁ ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ରାଜନୀତି କ୍ଷେତ୍ରରେ ଯଶ, ମାନ, ପ୍ରତିଷ୍ଠା ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ଟିକେ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭାବି ଚିନ୍ତିକି ଖାଦ୍ୟ ଗ୍ରହଣ କରନ୍ତୁ, ନହେଲେ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ। ଆଜି ଆପଣଙ୍କର ବାସ୍ତବିକ ଲାଭ ମିଳିବ, ଯଦି କେଉଁଠି ବହୁତ ଦିନ ପାଇଁ ନିବେଶ ମଧ୍ୟ କରୁଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ କି ଆପଣଙ୍କୁ ରକ୍ଷା କରିବା ପାଇଁ ଆପଣଙ୍କର ଭାଇ ମଧ୍ୟ ଆସିଯିବେ। ଆପଣଙ୍କୁ ପରସ୍ପରକୁ ଖୁସି ରଖିବା ପାଇଁ ସହଯୋଗ ଓ ସାଙ୍ଗରେ ମିଶିକି କାମ କରିବାର ବହୁତ ଆବଶ୍ୟକତା ମଧ୍ୟ ଅଛି। ମନେ ରଖନ୍ତୁ କି ସହଯୋଗ ଜୀବନର କେନ୍ଦ୍ରବିନ୍ଦୁ ମଧ୍ୟ ଅଟେ। ଆଜି ଆପଣ ଓ ଆପଣଙ୍କର ପ୍ରିୟ ମଧ୍ୟରେ ଆଉ କେହି ଆସି ମଧ୍ୟ ପାରେ। ଆଜି କାର୍ଯ୍ୟସ୍ଥଳରେ ସବୁ ଜିନିଷ ଆପଣଙ୍କ ପାଇଁ ହିତକାରୀ ପ୍ରମାଣିତ ମଧ୍ୟ ହେବ। ଆଜି ଯେତେବେଳେ ଆପଣଙ୍କର ପରିବାରର କୌଣସି ସଦସ୍ୟ ଆପଣଙ୍କୁ ସମୟ ଦେବେ ନାହିଁ, ଆପଣଙ୍କୁ ଖରାପ ମଧ୍ୟ ଲାଗିପାରେ। ହୋଇପାରେ କି ଆପଣଙ୍କ କାମ କରିବା ଚାକରାଣୀ ଆଡ଼ୁ କୌଣସି ସମସ୍ୟା ମଧ୍ୟ ଆସିଯିବ, ଯାହା କାରଣରୁ ଆପଣ ଓ ଆପଣଙ୍କର ଜୀବନସାଥୀ ମଧ୍ୟରେ ବିବାଦ ମଧ୍ୟ ହୋଇପାରେ। ଆଜି ଶରୀର ସୁସ୍ଥ ମଧ୍ୟ ରହିବ। ମାନସିକ ପ୍ରତିଷ୍ଠା, ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ, ଯାହାଦ୍ୱାରା ଆପଣ ନୂତନ କାର୍ଯ୍ୟ ପାଇଁ ଆଶାୟୀ ମଧ୍ୟ ହୋଇପାରନ୍ତି। ଆଜି କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ ଏବଂ ମାନସିକ ଅଶାନ୍ତି ଦୂର ମଧ୍ୟ ହୋଇଯିବ। ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମଧ୍ୟ ମିଳିବ ଏବଂ କରିଥିବା କାମର ଶୁଭ ସୂଚନା ଶୁଣିବାକୁ ମଧ୍ୟ ପାଇବେ। ଆଜି ବ୍ୟବସାୟର ଉନ୍ନତି ଫଳରେ ଆଶାତୀତ ଲାଭବାନ ହେବେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ମଧ୍ୟ ହୋଇଯିବ, ଯାହାଦ୍ୱାରା ଆପଣ ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇପାରିବେ। ପ୍ରତିକାର ସ୍ୱରୂପ ଗଙ୍ଗାଜଳ ଟିକେ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟରେ ବୃଦ୍ଧି ଆଣିବା ପାଇଁ ନିଜକୁ ସନ୍ତୁଳିତ କରି ରଖନ୍ତୁ। ଆଜି ଭୁଲରେ ମଧ୍ୟ କାହାକୁ ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ତାହେଲେ ତାଙ୍କଠାରୁ ଲିଖିତ ଆକାରରେ ନେଇ ମଧ୍ୟ ନିଅନ୍ତୁ। କାମ ଚାପ ଯୋଗୁଁ ଆପଣଙ୍କର ଆପଣଙ୍କ ଜୀବନସାଥୀ ସାଙ୍ଗରେ ସମ୍ପର୍କ ଖରାପ ମଧ୍ୟ ହୋଇପାରେ, ତେଣୁ ତାଙ୍କୁ ବି ସମୟ ମଧ୍ୟ ଦିଅନ୍ତୁ। ଏକପକ୍ଷିଆ ପ୍ରେମ ସମ୍ବନ୍ଧ ହୃଦୟରେ ପୀଡ଼ା ମଧ୍ୟ ଦେଇପାରେ। ଆପଣ ଆଜି ନିଜର ଉଦ୍ଦେଶ୍ୟକୁ ପୂରଣ କରିବାରେ ସଫଳ ମଧ୍ୟ ହେବେ। ସର୍ତ୍ତ ଏହା କି ଅନ୍ୟମାନଙ୍କଠୁ ଆପଣ ସାହାଯ୍ୟ ମଧ୍ୟ ନେବେ। ଯାହାର ଆପଣଙ୍କର ଜୀବନରେ କୌଣସି ମହତ୍ତ୍ୱ ନାହିଁ, ତାହା ବାରମ୍ବାର କରି ନିଜର ସମୟ ନଷ୍ଟ କରନ୍ତୁ ନାହିଁ।
ଜୀବନସାଥୀଙ୍କ ଦ୍ୱାରା ପରିବାର ଓ ସାଙ୍ଗମାନଙ୍କ ମଧ୍ୟରେ ନକାରାତ୍ମକ ଭାବରେ ନିଜର ବୈବାହିକ ଜୀବନର ନିଜିକତା ବାହାରି ମଧ୍ୟ ପାରେ, ଯାହାଦ୍ୱାରା ଆପଣଙ୍କ ମଧ୍ୟରେ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ଆଜି ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବା ସହ ଆଶା, ଆକାଂକ୍ଷା ଓ ମହତ୍ୱାକାଂକ୍ଷା ପୂର୍ଣ୍ଣ ମଧ୍ୟ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ହେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ମଧ୍ୟ କରିପାରିବେ। ଲୋକ ସମ୍ପର୍କ ଆଜି ଆତ୍ମସନ୍ତୋଷ ବଢ଼ାଇ ମଧ୍ୟ ଦେବ। ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟ ପ୍ରାପ୍ତ ମଧ୍ୟ କରିପାରିବେ। ଆଜି ଯାତ୍ରାରେ ବିଶେଷ ଲାଭାନ୍ୱିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ନୀଳ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବାହାର ଗତିବିଧି ଆପଣଙ୍କ ପାଇଁ ଲାଭକାରୀ ରହିବ। କେଲାରେ ବନ୍ଦ ହେବା ପରି ଜୀବନ ପ୍ରଣାଳୀରେ ବାନ୍ଧି ରହିବା ଓ ସଦାବେଳେ ନିଜର ସୁରକ୍ଷାର ଚିନ୍ତା କରିବା ଆପଣଙ୍କର ଶାରୀରିକ ଓ ମାନସିକ ବିକାଶରେ ବାଧା ମଧ୍ୟ ଦେଇପାରେ। ଏହି ଅଭ୍ୟାସ ଆପଣଙ୍କୁ ଚିଡ଼ଚିଡ଼ା ଓ ଉତ୍ତେଜିତ ଲୋକ ବନାଇ ମଧ୍ୟ ପାରେ। ଆଜି ନିବେଶ କରିବା ଯୋଗୁଁ ଆପଣଙ୍କର ସମୃଦ୍ଧି ଓ ଅର୍ଥ ସୁରକ୍ଷାରେ ବୃଦ୍ଧି ମଧ୍ୟ ହେବ। ନିଜର ଅହଂଭାବ ଯୋଗୁଁ ପରିବାର ଲୋକଙ୍କୁ ନିଜ ଅସୁବିଧା ନ କହି ଆପଣ ଆହୁରି ବଡ଼ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ମନେ ରଖନ୍ତୁ, ପରିବାରର ନିଜ ଅସୁବିଧା କହିଲେ ଅସୁବିଧାର ସମାଧାନ ମଧ୍ୟ ହୋଇଥାଏ, ନଚେତ୍ ଏହା ବଢ଼େ ମଧ୍ୟ ନାହିଁ। ଆଜି ଦିନ ଆପଣମାନଙ୍କ ପାଇଁ ପ୍ରଶଂସା ଓ ଆନନ୍ଦ ସହିତ ବିଶେଷ ସନ୍ଦେଶ ମଧ୍ୟ ନେଇକି ଆସିବ। ଆପଣଙ୍କ ଚିନ୍ତା କାମ କାର୍ଯ୍ୟରେ ଫନ୍ଦି ହୋଇ ରହିବ, ଯାହା କାରଣରୁ ଆପଣଙ୍କ ପରିବାର ଲୋକ ଓ ବନ୍ଧୁମାନଙ୍କ ପାଇଁ ସମୟ କାଢ଼ିପାରିବେ ମଧ୍ୟ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିବ, ତେଣୁ ଆପଣଙ୍କର ପରିବାର ସହିତ ନିଜ ପାଇଁ ମଧ୍ୟ ସମୟ କାଢ଼ିପାରିବେ। ଏମିତି ଲାଗୁଛି କି ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ମଧ୍ୟ ଦେବେ। ଆଜି ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଅର୍ଜନ ମଧ୍ୟ କରିପାରିବେ। ରାଜନୀତିରେ ସଂଘର୍ଷ ଦ୍ୱାରା ସଫଳତା ମିଳିବ ଏବଂ ସୁନାମ ଅର୍ଜନ ମଧ୍ୟ କରିପାରିବେ। ବ୍ୟବସାୟରେ ସକାରାତ୍ମକ ଚିନ୍ତାଧାରା ଯୋଗେ ବିଶେଷ ଲାଭବାନ ମଧ୍ୟ ହେବେ। ଗୃହୋପକରଣ କ୍ରୟ ମଧ୍ୟ କରିପାରିବେ। ବିଦ୍ୟାରେ ଉନ୍ନତି ମଧ୍ୟ କରିପାରିବେ। ଆଜି ଶରୀର ପୀଡ଼ା ଭୋଗ ମଧ୍ୟ କରିପାରନ୍ତି। ବାକ୍ୟ ସଂଯମତା ନ ରଖିଲେ କର୍ମଜୀବୀମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆଜି ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଜ କାର୍ଯ୍ୟ ପାଇଁ ଅନ୍ୟ ଉପରେ ଚାପ ଦିଅନ୍ତୁ ମଧ୍ୟ ନାହିଁ। ଅନ୍ୟମାନଙ୍କର ଇଚ୍ଛା ଓ ରୁଚି ଉପରେ ବି ଧ୍ୟାନ ମଧ୍ୟ ଦିଅନ୍ତୁ। ଏହା କଲେ ଆପଣଙ୍କୁ ହୃଦୟରେ ଖୁସି ମଧ୍ୟ ମିଳିବ। ଆଜି ଆପଣଙ୍କୁ କୌଣସି ସୂତ୍ରରୁ ଅର୍ଥ ପ୍ରାପ୍ତି ମଧ୍ୟ ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଅନେକ ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଆପଣଙ୍କର ପରିହାସ କରିବା ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ମଧ୍ୟ ଉଠିବେ। ଆଜି କୌଣସି କ୍ଷେତ୍ରରେ ପ୍ରେମ ଆକର୍ଷଣ ହେବାର ସମ୍ଭାବନା ମଧ୍ୟ ରହିଅଛି। ଆଜି ଅନୁଭବୀ ଲୋକମାନଙ୍କ ସହିତ ଜଡ଼ିତ ହୋଇ ଜାଣିବାକୁ ଚେଷ୍ଟା କରନ୍ତୁ କି ତାଙ୍କୁ କ'ଣ କହିବାର ମଧ୍ୟ ଅଛି। ଆଜି ଆପଣଙ୍କର ସାମ୍ନାରେ ଗୁଡ଼ାଏ ବିବାଦ ବିଷୟ ଆସି ମଧ୍ୟ ପାରେ, ଯାହାର ସମାଧାନ କରିବା ନିହାତି ଜରୁରୀ ମଧ୍ୟ ଅଟେ। ବୈବାହିକ ଜୀବନ ପାଇଁ ବିଶେଷ ଦିନ ମଧ୍ୟ ଅଟେ। ନିଜର ଜୀବନସାଥୀଙ୍କୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ମଧ୍ୟ ପାଆନ୍ତି। ଆଜି ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ଫଳରେ ମାନସିକ ଶାନ୍ତି ମଧ୍ୟ ପାଇପାରିବେ। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବ ଓ ନିଜ କ୍ଷେତ୍ରରେ ମାନସମ୍ମାନ ପ୍ରତିଷ୍ଠା ଅକ୍ଷୁଣ୍ଣ ମଧ୍ୟ ରହିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। ରାଜନୀତି କ୍ଷେତ୍ରରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ମଧ୍ୟ ହୋଇପାରିବେ। ବ୍ୟବସାୟ କ୍ଷେତ୍ରରେ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ମଧ୍ୟ ହେବ। ପ୍ରତିକାର ସ୍ୱରୂପ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ କିଛି ଏମିତି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।